ମୁଁ ତ ବୁଝିପାରୁନି ଏ ଭୂମି ଏମିତି କାହିଁକି ହେଉଛି। ତମେ ମାନେ କେହି ବି ତା କଥାକୁ କିଛି ଇମ୍ପୋର୍ଟାନ୍ସ ଦିଅନି। ତା କଥା ମାନେ ତମମାନଙ୍କୁ କିଛି ବି କାମ କରିବା ଦରକାର ନାହିଁ। ଆଉ ତା ଛଡ଼ା ମୁଁ ତ ବୁଝିପାରୁନି ତମେ ମାନେ ଭୂମିକୁ ଏତେ ଡରୁଛ କାହିଁକି?
ତାହେଲେ ଏବେ ଆମେ କଣ କରିବା? ଏ ଦୋକାନ ଘର ସବୁ ଆକାଶ ନାଁରେ ଥିଲା। ଆଇନ ଅନୁସାରେ ସେ ଯିବା ପରେ ଦୋକାନ ଘର ସବୁ ତାର ପ୍ରଥମ ସ୍ତ୍ରୀ ମାନେ ଭୂମି ନାଁରେ ହେଇଯାଇଛି।
ସରି ଆୟୁଷ, ମୁଁ ତମ ରୁମ୍କୁ ଆସିଗଲି। ଆକ୍ଚୁଆଲି ମୋତେ ତମ ସହିତ ଟିକେ କଥା ହେବାର ଅଛି।
ଠିକ୍ ଅଛି, କୁହ।
ଆୟୁଷ, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ତମକୁ କହିବାର ଅଛି। ପ୍ଲିଜ୍ ତମେ ଟିକେ ଉଠିକି ବସିବ।
ମୁଁ ଉଠି ପାରିବିନି, ତମେ ଯଦି କହିବାର ଅଛି କୁହ, ନହେଲେ ଯାଅ।
ମୁଁ ବୁଝିପାରୁନି ଏ କଥାଟା କୋଉଠୁ ଷ୍ଟାର୍ଟ କରିବି। ମୁଁ ତମକୁ କେମିତି କହିବି?
ପାଟିରେ କହିବ, ଆଉ କେମିତି କୁହନ୍ତି କି?
ପ୍ଲିଜ୍ ଆୟୁଷ, ତମେ ଏମିତି ଥଟ୍ଟା କରନି, ବି ସିରିୟସ୍। ମୋତେ ଲାଗୁଛି ଭୂମି ଅପାଙ୍କର କାହା ସହିତ ଗୋଟେ ଅଫେୟାର ଚାଲିଛି, କାହିଁକି ନା ମୁଁ ଯେତେବେଳେ ତାଙ୍କ ରୁମ୍କୁ ଯାଇଥିଲି ସେ କାହା ସହିତ ଗୋଟେ କଥା ହେଉଥିଲେ ଆଉ ସେ ବହୁତ ଖୁସି ଥିଲେ। ତାଙ୍କ ମୁହଁରେ ତ ଟିକେ ବି ଟେନସନ୍ ନଥିଲା। ମୁଁ ବୁଝିପାରୁନି ଭୂମି ଅପା ଏମିତି କେମିତି କରିପାରିଲେ ଆଉ କାହିଁକି?
ଆରତି, ତମ ମୁଣ୍ଡରେ ଗୋବର ଅଛି, ତମ ଭିତରେ ଟିକେ ସ୍ମାର୍ଟନେସ୍ ନାହିଁ। ଭାଉଜ ଆଉ କାହା ସହିତ କଥା ହେଉନଥିଲେ, ଆକାଶ ଭାଇ ସହିତ କଥା ହେଉଥିଲେ।
ଆକାଶ ଭାଇ? ହେଲେ ଏଇଟା କେମିତି ପସିବଲ? ଆୟୁଷ, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଆକାଶ ଭାଇ ତ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଭୂମି ଅପା ତାଙ୍କ ସହିତ କେମିତି କଥା ହେବେ?
ଆରତି, ତମେ ବି ନା, ଶୁଣ।
ଓହୋ, ତାହେଲେ ଏସବୁ ଗୋଟେ ପ୍ଲାନ୍ ଥିଲା। ରଶ୍ମି ଅପା ଆସିଲେ ବୋଲି ଭୂମି ଅପା ତାଙ୍କ କଥା ଚେଞ୍ଜ କରିଦେଲେ। ଯା ହଉ ଆୟୁଷ, ତମେ ମୋତେ ସତ କଥାଟା କହିଦେଲ, ନହେଲେ ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। ମୁଁ ଭାବୁଥିଲି ଭୂମି ଅପା ଏମିତି କେମିତି କରିପାରିବେ।
ଆମ ଭାଉଜ କଣ ତମ ଭଳିଆ?
ଏକ୍ସକ୍ୟୁଜ୍ ମି, ତମେ କ'ଣ ମୋତେ କ୍ୟାରେକ୍ଟରଲେସ୍ କହୁଛ?
ମୁଁ ତ ଏମିତି କିଛି କହିନି।
ଆୟୁଷ, ତମ ସହିତ କଥା ହବାଟା ହିଁ ବେକାର।
ଆଜିଠାରୁ ଏ ଘରର ମାଲିକିଆଣି ମୁଁ। ମୁଁ ଯାହା କହିବି ଏ ଘରେ ସେଇଆ ହବ। My house, my rules. ପ୍ରଥମେ ଏ ଘରର ସାନଠୁ ଆରମ୍ଭ କରିବା। ଏ ଆଶିଷ, ମୋ କଥା ଧ୍ୟାନ ଦେଇକି ଶୁଣ। ତୁ ଏ ଘରର ସାନ ବୋଲି ବହୁତ ଗେହ୍ଲା ହେଇଗଲୁ, କିନ୍ତୁ ଏବେ ଯଦି ତୋତେ ଏ ଘରେ ରହିବାର ଅଛି ତାହେଲେ ତୋତେ କାମ କରିବାକୁ ପଡ଼ିବ। ମୋର ଏ ଘର କୌଣସି ଧର୍ମଶାଳା ନୁହଁ ଯେ ମାଗଣାରେ ଦିନରାତି ଖାଇ ପିଇକି ବସିବୁ। ଆଜିଠାରୁ ତୋର କଲେଜ ଯିବା ବନ୍ଦ। ତୋ ପାଠପଢ଼ା ପାଇଁ ମୁଁ ଏତେ ଟଙ୍କା ଖର୍ଚ୍ଚ କରିପାରିବିନି। ସେଥିପାଇଁ ଆଜିଠାରୁ ତୁ ଶିବଶଙ୍କର ଭଣ୍ଡାର ଆଉ ମୋ ଘରେ ଦି ଟାଇମ୍ ବାସନ ମାଜିବୁ, ବୁଝିଗଲୁ? ଆଉ ସିଧି, ତୁ ଯୋଉ ମେକଅପ୍ ଲଗେଇ ଏମିତି ସଜେଇ ହଉନୁ ଆଉ ଯୋଉ ନୂଆ ନୂଆ ଡ୍ରେସ୍ ପିନ୍ଧୁଛୁ, ଭାବେ ନା ଯେ ଏଇଟା ତୋ ବାପ ଘର, ଏଇଟା ମୋ ଘର। ଆଉ ତୋର ଏ ମେଣ୍ଟେନାନ୍ସ ପାଇଁ ନା ମୋ ପାଖରେ ଟଙ୍କା ନାହିଁ। ସେଥିପାଇଁ ତୁ ଆଜିଠାରୁ ମୋର ପୁରା ଘର ଝାଡ଼ୁ କରିବୁ, ଭଲସେ ପୋଛାପୋଛି କରି ସଫା କରିବୁ। ଆଉ ବାଇଚାନ୍ସ ଯଦି ମୁଁ କୋଉଠି ଟିକେ ବି ଧୂଳି ଦେଖେ ନା, ସେଇଦିନ ତୋର ଖାଇବା ପିଇବା ସବୁ ବନ୍ଦ। ଆରେ, ଖାଇବାରୁ ମୋର ଗୋଟେ କଥା ମନେ ପଡ଼ିଲା। ଆରତି, ତୁ ଦିନକୁ 2 ଥର ରୋଷେଇ କରିବୁ। ଏଇ, ତମେ ଦିଟା ଆଜିଠୁ ଦୋକାନ ସମ୍ଭାଳିବ। ଆଉ ହଁ, ଡେଲି ସନ୍ଧ୍ୟାବେଳେ ମତେ ସବୁ ହିସାବ ଦବ, ବୁଝିଗଲ? ଆଉ ବୁଢ଼ୀ ତୁ ତୋ ଗୋଡ଼ ଦିଟା କାମ କରୁନି ସିନା, ହେଲେ ହାତ ତ କାମ କରୁଛି ନା, ସେଥିପାଇଁ ସବୁଦିନ ତୁମ ଗୋଡ଼ ମାଲିସ କରିବୁ। ସମସ୍ତେ ମୋ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତମମାନଙ୍କର କାମ ସରିନି ସେ ପର୍ଯ୍ୟନ୍ତ ତମମାନଙ୍କୁ ଖାଇବା ମିଳିବନି। ରଶ୍ମି, ତୁ କହ, ତୁ କ'ଣ କରିବାକୁ ଚାହୁଁଛୁ? ତୁ ତ ବଢ଼ିଆ ଗେମ୍ ଖେଳିକି ଆକାଶଙ୍କର ସ୍ତ୍ରୀ ହେଇଗଲୁ, ଏ ଘରର ବଡ଼ ବୋହୂ ହବୁ ବୋଲି ଭାବିଥିଲୁ ନା? ଠିକ ଅଛି, ତାହେଲେ ତୁ ଏବେ ଘରର ବୋହୂ ହବାର ଡ୍ୟୁଟି କର।
ଭୂମି, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହଁ, କ'ଣ ବୋଲି ଭାବୁଛୁ? କୋଉ କଥାକୁ ନେଇକି ତୋର ଏତେ ଗର୍ବ? ଏସବୁ କ'ଣ ଡ୍ରାମା ଚଲେଇଛୁ? ବନ୍ଦ କର ଏଗୁଡ଼ା। କିଏ ତୁ? ହଁ, କିଏ ତୁ? କ'ଣ ଏମାନେ ସମସ୍ତଙ୍କୁ ଅର୍ଡର ଦଉଛୁ? ହଁ, ଏଇ ଗୋଟେ କଥା କାନ ଖୋଲିକି ଶୁଣ, ମୁଁ ତୋର କୌଣସି ବି କଥା ମାନିବିନି। ଆଉ ତମେ ମାନେ ବି, ତମେ ମାନେ କେହି ଭୂମିର କିଛି ବି କାମ କରିବା ଦରକାର ନାହିଁ, ବୁଝିପାରିଲ?
ତମେ ମାନେ ରଶ୍ମି କଥା ମାନିବ ନା ମୋ କଥା? ସମସ୍ତେ ଭାବିଦିଅ, ତାପରେ ଯାହା ହବ ତମେ ମାନେ ବହୁତ ଭଲସେ ଜାଣିଛ। ମୁଁ ତମମାନଙ୍କୁ ଭାବିବା ପାଇଁ ଟାଇମ୍ ଦଉଛି, ଭାବିକି କୁହ। ଆକାଶ, ମତେ କିଛି ବି ଭଲ ଲାଗୁନି, ମୁଁ ବହୁତ ଖରାପ, ମୁଁ ଜମାରୁ ବି ଭଲ ନୁହଁ।
କ'ଣ ହେଇଛି? ଆରେ ତମେ ଏମିତି କାହିଁ କହୁଛ?
ମୁଁ ସମସ୍ତଙ୍କୁ ରାଗିକି ବହୁତ ବାଧିଲା ଭଳି କଥା କହିଦେଲି। ମୁଁ ଜାଣିଛି ଆକାଶ, ମୁଁ ଆକ୍ଟିଂ କରିଛି, ହେଲେ ମୁଁ ସମସ୍ତଙ୍କୁ କେତେ କ'ଣ ଶୁଣେଇଦେଲି। ଆଉ ମାଙ୍କୁ ତ କେତେ କଷ୍ଟ ହେଇଥିବ, ମୁଁ ତାଙ୍କୁ ବୁଢ଼ୀ କହିଦେଲି। ସମସ୍ତଙ୍କ ସାମ୍ନାରେ ତାଙ୍କର ମୁଁ ବହୁତ ଇନସଲ୍ଟ କରିଛି। ମତେ କିଛି ବି ଭଲ ଲାଗୁନି ଆକାଶ, ମୋର ଏମିତି କହିବାର ହିଁ ନଥିଲା। ଭୋଳାବାବା ମତେ କେବେ ବି କ୍ଷମା କରିବେନି।
ଭୂମି, ଭୋଳା ବାବା ତମକୁ ନିଶ୍ଚୟ କ୍ଷମା କରିବେ। ଆମ ଘର ଲୋକ ବି ତମକୁ ହିଁ ସପୋର୍ଟ କରିବେ। କେହି ବି ତମକୁ ଖରାପ ଭାବିବେନି ଭୂମି। ଲକ୍ଷ୍ୟ ହାସଲ କରିବା ପାଇଁ ବେଳେବେଳେ ନିଜ ଘର ଲୋକଙ୍କ ବିରୁଦ୍ଧରେ ଯିବାକୁ ପଡ଼େ। ମହାଭାରତ ଜିତିବା ପାଇଁ ଅର୍ଜୁନଙ୍କୁ ବି ନିଜ କୌରବ ଭାଇମାନଙ୍କର ବଳି ଦେବାକୁ ପଡ଼ିଥିଲା। ଆଉ ସେତେବେଳେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ସପୋର୍ଟ କରିଥିଲେ। କାହିଁକି ଜାଣିଛ? କାରଣ ଅର୍ଜୁନ ଠିକ୍ ଥିଲେ, ସତ୍ପଥରେ ଥିଲେ, ଧର୍ମ ରକ୍ଷା କରିବାକୁ ଚାହୁଁଥିଲେ, କାହାର ଅନିଷ୍ଟ ବି ଚିନ୍ତା କରିନଥିଲେ। କିଛି ଭଲ କାମ କରିବା ପାଇଁ ଯଦି କିଛି ଭୁଲ କରିବାକୁ ପଡ଼େ ତାହେଲେ ସେଟା ଭୁଲ ନୁହେଁ ଭୂମି।
ହଁ ଆକାଶ, ଆମ ପ୍ଲାନ୍ ହିସାବରେ ତ ମୁଁ ପରଫେକ୍ଟ ଆକ୍ଟିଂ କରିଛି। ରଶ୍ମିକୁ ପୁରା ବିଶ୍ୱାସ ହେଇଯାଇଛି ଯେ ମୁଁ ପୁରା ଚେଞ୍ଜ ହେଇଯାଇଛି। ଆଉ ରଶ୍ମି ଆମ ଶିବଶଙ୍କର ଭଣ୍ଡାରକୁ ହାସଲ କରିବା ମୋଟିଭରେ ଅଛି, ଏଇଟା ଆମେ ଭାବୁଛେ। କିନ୍ତୁ ମୁଁ ଭୋଳାବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ ଯାହା ଭାବୁଛେ ରଶ୍ମିକୁ ନେଇକି ସେଇଟା ସତ ହଉ, ତାହେଲେ ହିଁ ଆମ ଆକ୍ଟିଂଟା କାମ କରିବ ଆଉ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେବ।
ହଁ ଭୂମି, ଆମ ପ୍ଲାନ୍ ସକ୍ସେସଫୁଲ ହବ, ମୁଁ ପୁରା ସିଓର। ରଶ୍ମିଙ୍କର ଆମ ଦୋକାନରେ ଲୋଭ ଅଛି। ଦେଖ, ସେ ମତେ ବାହା ହେଇ ଘରକୁ ଆସିଲେ, ହେଲେ ମୁଁ ତ ତାଙ୍କ ଆଖି ଆଗରେ ମରିସାରିଛି, ତାପରେ ବି ସେ ଆମ ଘର ଛାଡ଼ି ଗଲେନି। ମୋ ପରେ ବାକି ରହିଲା ଆମ ଦୋକାନ। ମୁଁ 100% ସିଓର ରଶ୍ମି ଆମ ଦୋକାନ ହାତେଇବାକୁ ଚାହୁଁଛନ୍ତି।
ମୁଁ ତ ବୁଝିପାରୁନି ଏ ଭୂମି ଏମିତି କାହିଁକି ହେଉଛି। ତମେମାନେ କେହି ବି ତା କଥାକୁ କିଛି ଇମ୍ପୋର୍ଟାନ୍ସ ଦିଅନି। ସେ ଯାହା କହୁଛି କହୁ। ଆଉ ହଁ, ତା କଥା ମାନି ତମମାନଙ୍କୁ କିଛି ବି କାମ କରିବା ଦରକାର ନାହିଁ। ହଁ, ତା ଛଡ଼ା ମୁଁ ତ ବୁଝିପାରୁନି ତମେମାନେ ଭୂମିକୁ ଏତେ ଡରୁଛ କାହିଁକି?
ତାହେଲେ ଏବେ ଆମେ କ'ଣ କରିବା? ଏ ଦୋକାନ ଘର ସବୁ ଆକାଶ ନାଁରେ ଥିଲା। ଆଇନ ଅନୁସାରେ ସେ ଯିବା ପରେ ଦୋକାନ ଘର ସବୁ ତାର ପ୍ରଥମ ସ୍ତ୍ରୀ ମାନେ ଭୂମି ନାଁରେ ହେଇଯାଇଛି। ଆଉ ଭୂମି ଯଦି ଚାହିଁବ ତାହେଲେ ଆମକୁ ଦୋକାନରେ ପଶିବାକୁ ଦବନି କି ଘରେ ବି ରହିବାକୁ ଦବନି, ଆମକୁ ଘରୁ ବିଦା କରିଦବ। ଆମେ ବାଧ୍ୟ ହେଇକି ରାସ୍ତାରେ ଯାଇ ଭିକାରୀ ଭଳିଆ ଛିଡ଼ା ହେବା। ହେ ଭଗବାନ, ଏତେ ବଡ଼ ପରିବାର ନେଇ ମୁଁ କୁଆଡ଼େ ଯିବି, କ'ଣ କରିବି, କେମିତି ଚଳିବି ପ୍ରଭୁ, ହେ ଭଗବାନ।
ମା, ଆପଣ କାନ୍ଦନ୍ତୁନି, ସବୁ ଠିକ୍ ହେଇଯିବ।
ମୁଁ ତ ଭାଉଜଙ୍କୁ କେତେ ଭଲ ଭାବିଥିଲି, କିନ୍ତୁ ଆକାଶ ଭାଇ ଗଲା ପରଠାରୁ ତାଙ୍କ ଅସଲ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଆସିଗଲା। ସେ ମୋ ଭାଉଜ ନୁହଁ, ସେ ଗୋଟେ ଡାହାଣୀ। ସେ ଆମ ଘର ପରିବାର କେତେ କ୍ଷତି କରିଛନ୍ତି। ସେ ମୋ ଭାଇକୁ ମାରିଦେଲେ। ମତେ ଲାଗୁଛି ଭାଇକୁ ମାରିବା ପାଇଁ ସିଏ ଗୋଟେ ଚାନ୍ସ ଖୋଜୁଥିଲେ। ଏତେ ଦିନ ହବ ସେ ଭଲ ହବାର କେବଳ ଡ୍ରାମା କରୁଥିଲେ।
ହଁ ଭାଇ, ତୁ ଠିକ୍ କହିଛୁ। ଭୂମି ଭାଉଜଙ୍କ ମୋଟିଭ ଏହା ହିଁ ଥିଲା। ସେଥିପାଇଁ ଆକାଶ ଭାଇ ଆମକୁ ଛାଡ଼ିଗଲା ପରେ ସେ ସାଙ୍ଗେ ସାଙ୍ଗେ ନର୍ମାଲ ହେଇଗଲେ, ସବୁ କିଛି ଭୁଲିଗଲେ।
ଯଦି ଆମ ପାଖରେ କିଛି ଅପସନ୍ ଥାନ୍ତା ଯେଉଁଥିରେ ଆମେ ପ୍ରୁଫ୍ କରିପାରନ୍ତେ ଯେ ଭୂମି ଅପା ଭାଇଙ୍କର ୱାଇଫ୍ ହିଁ ନୁହନ୍ତି, ତାହେଲେ ଆମେ ତାଙ୍କୁ ଘରୁ ବାହାର କରିପାରିବା। ମୋ ପାଖରେ ଗୋଟେ ଆଇଡିଆ ଅଛି।
କ'ଣ?
ହେଲେ ତମମାନଙ୍କୁ ମୋ ଉପରେ ଭରସା କରିବାକୁ ପଡ଼ିବ। ଶୁଣ, ଆମକୁ ଏଠିକି ଆଗ ଗୋଟେ ଓକିଲକୁ ଡାକିବାକୁ ପଡ଼ିବ। ଅନ୍ ପେପର ଆମକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ଆକାଶଙ୍କ ପ୍ରଥମ ସ୍ତ୍ରୀ ଭୂମି ନୁହେଁ, ବରଂ ମୁଁ। ଆକାଶ ଅଗ୍ନିକୁ ସାକ୍ଷୀ ରଖି ମତେ ବାହା ହେଇଛନ୍ତି, ତେଣୁ ଲିଗାଲି ମୁଁ ହେଉଛି ଆକାଶଙ୍କ ୱାଇଫ୍। ଏମିତି ହେଲେ ଶିବ ଶଙ୍କର ଭୋଜନାଳୟ ମୋ ନାଁରେ ହେଇଯିବ, ଆଉ ତାପରେ ଆମେ ଇଜିଲି ଭୂମିକୁ ଏ ଘରୁ ବାହାର କରିଦେବା। ବୁଝିପାରିଲ? ବାସ୍ ଥରେ ଥରେ ଶିବ ଶଙ୍କର ଭୋଜନାଳୟ ମୋ ନାଁରେ ହେଇଯାଉ, ତାପରେ ମୁଁ ଭୂମି ସହ ତମ ସମସ୍ତଙ୍କୁ ବି ଏ ଘରୁ ଧକ୍କା ଦେଇ ବାହାର କରିଦେବି।
ହଁ, ଏଇଟା ତ ଗୋଟେ ଭଲ ଆଇଡିଆ ଭଳିଆ ଲାଗୁଛି।
ମୋ ସାଙ୍ଗର ଭାଇ ଜଣେ ଭଲ ଓକିଲ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ଡାକି ଦେଉଛି।
ଓକିଲ ବାବୁ ନମସ୍କାର।
ଓକିଲ ବାବୁ, ଆପଣ ପୁରା ଝାକାସ, ମାନେ ବଢ଼ିଆ ଦେଖାଯାଉଛି।
ମିଷ୍ଟର ଆକାଶ, କାମଟା ଭଲସେ ହବା ଦରକାର, ନହେଲେ ତମ ଫିସ୍ କଟା ହବ।
ତମମାନେ ମତେ ଓକିଲ କାହିଁ କଲ? ଯଦି ରଶ୍ମି ଜାଣିଦେବେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ଆଉ ଆମ ପ୍ଲାନ୍ ବି ଫେଲ୍ ହେଇଯିବ।
ରିଲାକ୍ସ ଭାଇ, ରିଲାକ୍ସ। ତୁ ଓକିଲ ଗେଟଅପରେ ପୁରା ଅଲଗା ପ୍ରକାର ଦେଖାଯାଉଛୁ, ଭୂମି ଭାଉଜ ବି ଚିହ୍ନି ପାରିବେନି। ସୋ don't worry, ସବୁ କିଛି ଠିକ୍ ହବ।
ଭାଇ, ଆମର ପ୍ଲାନ୍ ବିଷୟରେ ଆମେ ଅରିଜିନାଲ ଲୟରକୁ କହିପାରିବାନି ନା, ତେଣୁ ଏଇଟା କରିବାଟା ଇମ୍ପୋର୍ଟାଣ୍ଟ ଥିଲା।
ହଉ ଠିକ ଅଛି, ଚାଲ ଯିବା।
ହଁ, ଇଏ ସେମାନେ ତୋ କଥାରେ ରାଜି ହେଇଗଲେ?
ହଁ ମା, ସେମାନଙ୍କ ପାଖରେ ମୋ କଥା ମାନିବା ଛଡ଼ା ଆଉ କିଛି ବି ଅଲଗା ଅପସନ୍ ନାହିଁ। ସେ ଭୂମି ତ ଘରେ ସମସ୍ତଙ୍କୁ ପୁରା ଡରେଇକି ରଖିଛି, ହୁକୁମ ଚଲାଉଛି ସେ ଘରେ।
ସେ ଭୂମି ଏମିତି କାହିଁକି କରୁଛି?
ଆରେ ସେ କରୁ ନା, ତାର ଯାହା କରିବାର ଅଛି ସେ କରୁ। ଦେଖିବାକୁ ଗଲେ ସେ ଏମିତି କାମ କରି ମୋ କାମଟା ଆହୁରି ସହଜ କରିଦେଲା। ରାଉତରାୟ ପରିବାର ଏବେ ପୁରା ଭୂମି ଏଗେନଷ୍ଟରେ ଅଛନ୍ତି। ଆଉ ଅନ୍ ପେପର ବାସ୍ ଥରେ ଖାଲି ପ୍ରୁଭ୍ ହେଇଯାଉ ଯେ ମୁଁ ଆକାଶଙ୍କ ପ୍ରଥମ ସ୍ତ୍ରୀ ବୋଲି, ତାପରେ ଦେଖିବୁ ତୁ। ରାଉତରାୟ ପରିବାରକୁ ସେ ଘରୁ ମୁଁ ଖାଲି ବେଦଖଲ କରିବିନି, ବରଂ ସେମାନଙ୍କୁ ମୁଁ ପୁରା ବର୍ବାଦ କରିଦେବି। ଏଥର ମୁଁ ଏମିତି ଗେମ୍ ଖେଳିଛି ଯେ ରାଉତରାୟ ପରିବାର ହସ ଖୁସି ପୁରା ନଷ୍ଟ ହେଇଯିବ, ଆଉ ସେ ଭୂମି କିଛି ବି କରିପାରିବନି। ବାସ୍ ଥରେ ଥରେ ମୁଁ ମୋ ଟାର୍ଗେଟ ପାଖକୁ ପହଞ୍ଚିଯାଏ, ତାପରେ ଗୋଟେ ଗୋଟେ କରି ଭୂମି ସହ ତା ପୁରା ଶ୍ୱଶୁର ଘର ଲୋକଙ୍କୁ ମୁଁ ସେ ଘରୁ ବିଦା କରିଦେବି। ଆଶିଷ, ଅଭି, ଆୟୁ ସେମାନେ ସମସ୍ତେ କୋଉଠି ରହିଗଲେ? ସେମାନେ ଓକିଲ ଆଣିବାକୁ ଯାଇଛନ୍ତି ନା ଓକିଲ ସହିତ ବୁଲିବାକୁ ଯାଇଛନ୍ତି? ଏତେ ଟାଇମ୍ ହେଲାଣି, ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? କୋଉଠି ରହିଗଲେ? ଆକ୍ଚୁଆଲି ଭାଇଙ୍କୁ ରେଡି ହେବା ପାଇଁ ଟାଇମ୍ ଲାଗୁଥିବ ନା। କ'ଣ?
ରଶ୍ମି ଅପା, ସିଦ୍ଧିଙ୍କ କହିବା ମାନେ ହେଲା ଲୟର ଭାଇଙ୍କୁ ପେପର୍ସ ରେଡି କରିବାକୁ ଟାଇମ୍ ଲାଗୁଥିବ।
ଓ ହଉ। ଆରତି, ତୁ ଗୋଟେ କାମ କର, ଆୟୁଷକୁ କଲ୍ କର ଆଉ ପଚାର ସେମାନେ କୋଉଠି ଅଛନ୍ତି।
ମୁଁ ଆୟୁଷକୁ କଲ୍ କଲେ ଯଦି ରାଗିକି ଆୟୁଷ କିଛି କହିଦେବେ ତାହେଲେ ମୁଁ କ'ଣ କରିବି? ନାଇଁ ନାଇଁ ରଶ୍ମି ଅପା, ମୁଁ ଆୟୁଷକୁ କଲ୍ କରିବିନି। ତମେ ଭୁଲିଗଲ କି ଆମ ଦୁଇ ଜଣଙ୍କର ଝଗଡ଼ା ହେଇଛି, ଆମେ କଥା ହଉନୁ।
ଠିକ୍ ଅଛି। ସିଦ୍ଧି, ତମେ ଟିକେ ଅଭିକୁ କଲ୍ କରି ପଚାର ସେମାନେ କୋଉଠି ଅଛନ୍ତି। ମୁଁ ଆଉ ବେଶୀ ସମୟ ୱେଟ୍ କରିପାରିବିନି। ଆରେ ଯେତେ ଶୀଘ୍ର ଆମେ ଭୂମିକୁ ଏ ଘରୁ ବାହାର କରିବା, ସେତେ ଶୀଘ୍ର ଆମ ଘରେ ସବୁ କିଛି ଠିକ୍ ହେଇଯିବ। ତମେ ଟିକେ କଲ୍ କଲ, ଅଭିକୁ କଲ୍ କର।
ଅଭିଙ୍କ ଫୋନ୍ ଲାଗୁନି, ଆଉଟ୍ ଅଫ୍ ରିଚ୍ କହୁଛି।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ହିଁ ସେମାନଙ୍କ ଭିତରୁ କାହାକୁ ଗୋଟେ କଲ୍ କରୁଛି।
ଏ ରଶ୍ମି, ରଶ୍ମି, ରହିଯା ରହିଯା ରହିଯା, ମୁଁ ସାନକୁ ଫୋନ କରିଦଉଛି ହେଲା। ଏଇ ଏବେ ଘରର ଯୋଉ ପରିବେଶ, ତୁ ଫୋନ କରିବୁ ସେ କ'ଣ ଶୁଣିବ, କ'ଣ ଉତ୍ତର ଦବ, ତତେ କେମିତି ଲାଗିବ, ବେକାରଟାରେ ଅଶାନ୍ତି ହବ। ଆରତି, ଦେଲୁ ଦେଲୁ, ସେ ଟେବୁଲ ଉପରେ ମୋ ଫୋନଟା ଥିବ, ଦେଲୁ।
ଭୋଳା ବାବା, ମୋତେ କ୍ଷମା କରିଦେବ। ମୁଁ ଏ ଘର ଏ ପରିବାରର ଭଲ ପାଇଁ ଏସବୁ କରିବାକୁ ବାଧ୍ୟ ହେଉଛି। ମୋତେ ସାହସ ଦିଅ ପ୍ରଭୁ, ଆଉ ମୋ ପରିବାରକୁ ଆଶୀର୍ବାଦ କର। ମୁଁ ସମସ୍ତଙ୍କର କଷ୍ଟ ଆଉ ଦେଖିପାରୁନି। ପ୍ରଭୁ, ଏମିତି କିଛି ଗୋଟେ ଚମତ୍କାର କର ଯେମିତି ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଯିବ, ରଶ୍ମି ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲିଯିବ।
ତଥାସ୍ତୁ।
ୱାଓ ଓକିଲ ବାବୁ, ଆପଣ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ମୋର ଯଦି ସ୍ୱାମୀ ନଥାନ୍ତେ ନା, ତାହେଲେ ମୁଁ ଆପଣଙ୍କୁ ହିଁ ଭଲ ପାଇଯାଇଥାନ୍ତି।
Don't worry madam, ମୁଁ ଆପଣଙ୍କୁ ବାହା ହେଇଯିବି।
ତାପରେ ଆଉ ତମକୁ କିଛି ପ୍ରୋବ୍ଲେମ୍ ହବନି ନା?
ହଉ ହଉ, ତମ ଫ୍ଲାଟ୍ ସେତିକି ଥାଉ। ଚାଲ ଏବେ ଆମେ ତଳକୁ ଯିବା।
ଆରେ ମୁଁ ଏଠୁ ତଳକୁ କେମିତି ଯିବି? ମତେ ତ ମେନ୍ ଏଣ୍ଟ୍ରାନ୍ସ ତ ଆସିବାକୁ ପଡ଼ିବ ନା।
ଠିକ୍ ଅଛି, ତମେ ଯୋଉ ବାଟେ ଦେଇ ଉପରକୁ ଆସିଥିଲ ସେଇ ବାଟେ ଦେଇ ତଳକୁ ଯାଅ।
ମୁଁ ତ ଆମ ରୁମ୍ ଝରକା ଦେଇ ଆସିଥିଲି।
ହଉ ତାହେଲେ ଚାଲ ଯିବା।
ଚାଲ। ଆକାଶ ଭାଇକୁ ଆଗ ଭୂମି ଭାଉଜଙ୍କୁ ଦେଖା କରିବାଟା କ'ଣ ନିହାତି ଦରକାର ଥିଲା?
ହଁ, ବୋଧେ ଭାଇର ଭାଉଜଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ସେମାନଙ୍କୁ କିଛି ଡିସାଇଡ୍ କରିବାର ଥିବ, ସେଇଥିପାଇଁ ଭାଇ ଗଲା। ଆଉ ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କଥା ଥାଏ ଯୋଉଟାକି ତୁ ବୁଝିପାରିବୁନି।
ଆୟୁଷ ଭାଇ, ତୁ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ସବୁକିଛି ଜାଣିକି ବାଟି କରି ପାଣି କରିଦେଇଛୁ ନା, ସେଇଥିପାଇଁ ତ ଆରତି ଭାଉଜ ଆଉ ତୋ ଭିତରେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ।
ଅଭି।
ଓହୋ, ତମେ ଟିକେ ଚୁପ୍ କର ପ୍ଲିଜ୍। ତମେ ଦି ଜଣ ଏବେ ଝଗଡ଼ା ଷ୍ଟାର୍ଟ କରନି। ଆମେ ସମସ୍ତେ ଏଠି ଆକାଶ ଭାଇକୁ ୱେଟ୍ କରିଛେ, ତ ସେଇ କାମଟା ଆଗେ ଭଲସେ କମ୍ପ୍ଲିଟ୍ କରିଦେବା ପ୍ଲିଜ୍।
ବୋପା ମା, ନା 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 ନା, ମୁଁ ତଳକୁ ଓହ୍ଲେଇ ପାରିବିନି, ଆଉ ମତେ ଭାରି ଡର ଲାଗୁଛି।
ଧୀରେ କୁହ, ରଶ୍ମି ହଲ୍ରେ ଅଛି। ତମେ ଯଦି ତଳକୁ ଓହ୍ଲେଇ ପାରିବନି ତାହେଲେ ଉପରକୁ ଆସୁଥିଲ କାହିଁକି? ଏବେ ଆମେ କ'ଣ କରିବା?
କ'ଣ ହେଲା ମା, ଆପଣ ରହିଗଲେ କାହିଁକି? ଆଶିଷକୁ କଲ୍ କରନ୍ତୁ। ଆଉ ହଁ, ଫୋନ୍ ସ୍ପିକରରେ ଦେବେ, ମୁଁ ବି ଟିକେ ଶୁଣିବି ଏମାନେ ଏତେ ସମୟ କ'ଣ କରୁଛନ୍ତି।
ହଁ ହଁ, ଲଗାଉଛି ଲଗାଉଛି, ରହ।
ଆକାଶ ଭାଇ ଜଲ୍ଦି ତଳକୁ ଆସ, ମା କଲ୍ କରୁଛନ୍ତି, ମୁଁ ଏବେ କ'ଣ କରିବି? ଓକେ ଭାଉଜ, ହେଲେ ତମେ ଜଲ୍ଦି ଆକାଶ ଭାଇକୁ ତଳକୁ ପଠାଅ।
ଆକାଶ, ତମେ ଟିକେ ନିଜ ଉପରେ କନଫିଡେନ୍ସ ରଖ। ଦେଖ, ତମେ ଯେମିତି ଚଢ଼ିକି ଉପରକୁ ଆସିଥିଲ ସେମିତି ଆରାମସେ ଧୀରେ ଧୀରେ ତଳକୁ ପଳା। ମନେ ପକାଅ ହଳଦୀ ଦିନ ମୁଁ କେମିତି ତମ ପାଖକୁ ଆସିଥିଲି। ଶୁଣ, ତମକୁ ଯଦି ଓଢ଼ଣୀ ଉପରେ କନଫିଡେନ୍ସ ପାଉନି ତାହେଲେ ଦେଖ ସେଇଠି ଗୋଟେ ପାଇପ୍ ଅଛି, ସେଇ ପାଇପ୍ ଦେଇକି ତମେ ତଳକୁ ଯାଅ। ପାଇପ୍ଟା ଷ୍ଟ୍ରଙ୍ଗ ଅଛି।
ହଉ ଠିକ ଅଛି।